Everyone, welcome to my new vlog. ସମସ୍ତେ କେମିତି ଅଛନ୍ତି? ଆଉ ଆଜି ଆସୁଛୁ ଆମେ ସବମରାଇନ୍ ମ୍ୟୁଜିୟମ୍। ତ ଚାଲନ୍ତୁ ଦେଖିବା ସବମରାଇନ୍ ମ୍ୟୁଜିୟମ୍ରେ କ'ଣ ସବୁ ଅଛି, କ'ଣ ନାହିଁ, ଦେଖେଇବୁ ଆପଣମାନଙ୍କୁ।
ତ ସରିଗଲା ଆମର ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଚାଲନ୍ତୁ ଯିବା ସମରାଇନ୍।
ଆଉ ସେଇଟା ମୁଁ ୟା ପୂର୍ବ ଭିଡ଼ିଓ ଦେଇଥିଲି ଏୟାରକ୍ରାଫ୍ଟ ମ୍ୟୁଜିୟମ୍ର।
ସମରାଇନ୍ ଦେଖିବା।
ଏୟାରକ୍ରାଫ୍ଟ ଫ୍ରଣ୍ଟରେ ହେଉଛି ସବମରାଇନ୍ ମ୍ୟୁଜିୟମ୍।
ଦେଖନ୍ତୁ, exit ହେଇଗଲା।
ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି, କ'ଣ ନାହିଁ। ଦେଖନ୍ତୁ, ଦେଖାଯାଉଛି ନା ଆପଣମାନେ ସମସ୍ତେ ଦେଖିପାରୁଛନ୍ତି? ତ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଗଲେ ମୁଁ ଦେଖେଇବି ଆଉ ତା ଭିତରେ କ'ଣ ଅଛି। ମୁଁ ବି କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଦେଖିବି। ତ ଚାଲନ୍ତୁ ଗୋଟେ ନୂଆ ଏକ୍ସପିରିଏନ୍ସ ଦେଖିବା, ନୂଆ ଜିନିଷ ସବୁ ଶିଖିବା, କ'ଣ କ'ଣ ସବୁ ଅଛି, କ'ଣ ନାହିଁ ଦେଖିବା। ଚାଲନ୍ତୁ ଯିବା ଭିତରକୁ। ତ ଆମେ ଆସିକି ଫାଇନାଲି ପହଞ୍ଚି ଗଲୁଣି। ତ ଦେଖନ୍ତୁ, ପାଖକୁ ଯାଇକି ମୁଁ ଦେଖାଉଛି। ଆଉ ବିଚ୍ର ପୁରା ଭ୍ୟୁ ତ ମସ୍ତ।
ଦେଖୁଛନ୍ତି, ଏଇଟା ସମରାଇନ୍। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ଅଛି କ'ଣ ନାହିଁ ଦେଖେଇବି।
ଭିଡ଼ିଓକୁ।
ହଜବେଣ୍ଡ ଟିକେଟ୍ କାଟୁଛନ୍ତି, ତାପରେ ଯିବା ଭିତରକୁ। Ticket counter.
मैं ये बोला, ग्लास नहीं है इसका, ग्लास रहता है ना।
ବିଚ୍।
ଦେଖନ୍ତୁ, ଆମେ ଏବେ ଟିକେଟ୍ କରିସାରିଲୁଣି ଅଲରେଡ଼ି। ହଜବେଣ୍ଡ ଟିକେଟ୍ କରିକି ଆସିଲେଣି। ଆଉ ୟାର ଟାଇମିଂ ହେଉଛି 2 ଓ କ୍ଲକ୍ରୁ ରାତି 8:30 ପର୍ଯ୍ୟନ୍ତ ଓପନ୍ ରହୁଛି। ଆଉ ଯଦି ଆପଣମାନେ ଆସିବେ ଭିଜିଟିଂ ପ୍ଲେସ୍, ତ ଭାଇଜାଗ୍ର ନିଶ୍ଚୟ ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଆସିବେ। ତ ଜଷ୍ଟ ତା ଫ୍ରଣ୍ଟରେ ହିଁ ଅଛି ତ ନିଶ୍ଚୟ ଆସନ୍ତୁ, ଦେଖିକି ଯାଆନ୍ତୁ।
ଏଣ୍ଟ୍ରି କରିବା ଭିତରକୁ।
ଦୁଇ ଜଣ ଦୁଇଟା ଭିଜିଟିଂ ପ୍ଲେସ୍ ଆପଣ ମିଳିଯିବ। ଆଉ ବହୁତ ତା ଭିତରୁ ଚାଲନ୍ତୁ ଯିବା। ଭିତରେ ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ, ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ। ତା ଭିତରେ ଗାଇଡ଼ ଥାଆନ୍ତି, ବଟ୍ ଆମେ ଯେଉଁଦିନ ଯାଇଥିଲୁ ଗାଇଡ଼ କେହି ନଥିଲେ, ଯେହେତୁ ସଣ୍ଡେ ଥିଲା। ତ ଦେଖନ୍ତୁ ଭ୍ୟୁଜ୍, ବିଚ୍ର ଭ୍ୟୁଜ୍ଟା କେତେ ସୁନ୍ଦର ଦେଖାଯାଉଛି ନା? ଆଉ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ ସେ ଏରିଆଟା ଗଲେ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ମୁଁ ଯାଇକି ଭ୍ୟୁଜ୍ ଦେଖୁ, ମାନେ ଭିତରକୁ ଯାଇକି ତା ମେସିନ୍ ଦେଖାଉଛି ସବୁ। ଚାଲନ୍ତୁ, ଏଇଠି ଏଣ୍ଟ୍ରି କଲିଣି ମୁଁ ଅଲରେଡ଼ି। ତ ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟିଂ ଏଣ୍ଟ୍ରି। ଆଉ ତା ସ୍ପେସ୍ ବହୁତ ଛୋଟ ଥାଏ, ଯେଉଁଟାକି ମାନେ ଭିଡ଼କୁ ମାନେ ବହୁତ ସାରା ଲୋକ ଅଛନ୍ତି, ପ୍ଲସ୍ ଏପଟେ ଭିଡ଼, ରାସ୍ତା ରୋଡ଼ ଯେଉଁ ନା ବହୁତ ଛୋଟ ଛୋଟ ସବୁ ଥାଏ। ତ ଦେଖନ୍ତୁ ସବୁ କ'ଣ କ'ଣ ସବୁ କରୁଛନ୍ତି ଆଉ ସବୁ ଡେସ୍କ୍ରାଇବ୍ କରାହେଇଛି କେମିତି କ'ଣ କରନ୍ତି ସେମାନେ। ତ ଆପଣ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ସେପଟେ ୱାଶ୍ ବେସିନ୍ ଦେଖିଲେ, ୱାଶ୍ ବେସିନ୍ ପରେ ଏପଟେ ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ଭିତରେ। ସେ ଜାଗା ବହୁତ ଛୋଟ ଛୋଟ, ମାନେ ବହୁତ ନ୍ୟାରୋ ପୁରା ଅଛି ରୋଡ଼। ସେ ଭିତରେ ଯିବାକୁ ପଡ଼େ, ବହୁତ ମେସିନ୍ ଜିନିଷ। ତ ଦେଖନ୍ତୁ, ସେ ରେଷ୍ଟ କରୁଛନ୍ତି ଆଉ ରେଷ୍ଟିଂ ରୁମ୍ ତାଙ୍କର ଏଇଟା। ଦେଖନ୍ତୁ କେତେ ସାରା ମେସିନ୍, ସେଇଟା ବହୁତ ସାରା ମେସିନ୍ ଫେସିନ୍ ଅଛି। ବହୁତ ଛୋଟ ରାସ୍ତା ଯିବାକୁ, ଦେଖି ଚାହିଁକି ଯିବାକୁ ପଡ଼େ ସେ ଭିତରେ, ମାନେ ଏତେ ସାରା ମେସିନ୍ ଭିତରେ। ତ ଦେଖନ୍ତୁ, ଏଇଟା ତାଙ୍କ ରେଷ୍ଟ, ଏଇଟା ଗୋଟେ ରୁମ୍ ତାଙ୍କର। ତାପରେ ଦେଖନ୍ତୁ ଡାଇନିଂ ହଲ୍, କେତେ ଛୋଟ ଛୋଟ ଡାଇନିଂ ହଲ୍, ସେ ସ୍ପେସ୍ ପୁରା। ତ ଡାଇନିଂ ଟେବୁଲ୍ ତାଙ୍କର ଏଇଟା। ତ ଆଉ କ'ଣ କ'ଣ ସବୁ ଅଛି ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ ସବୁ ଅଛି। ତ ଦେଖନ୍ତୁ, ଛୋଟ ଛୋଟ ପୁରା ରୋଡ଼। ଦେଖନ୍ତୁ, ଏତେ ବଡ଼ ସବମରାଇନ୍ ମ୍ୟୁଜିୟମ୍ ଆପଣମାନଙ୍କୁ ଇଣ୍ଡିଆରେ ତ ବିଲକୁଲ ମିଳିବନି, ମୁଁ ଯେତିକି ଜାଣିଛି। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଥରେ, ଆପଣ ଜାଣନ୍ତୁ ଭିତରେ ମାନେ କ'ଣ ସବୁ, କେମିତି ସବୁ ଅଛି ତା ଭିତରେ। ଦେଖନ୍ତୁ, ଆପଣ ଫ୍ରଣ୍ଟ ଦେଖିଲେ ଜାଣିପାରିବେ। ଆଉ ନିଶ୍ଚୟ ଭିଜିଟିଂ, ଗୋଟେ ବହୁତ ବଢ଼ିଆ ଭିଜିଟିଂ ପ୍ଲେସ୍। ନିଶ୍ଚୟ ଆସନ୍ତୁ ଆପଣମାନେ ସମସ୍ତେ। ତ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି।
ତ ଆପଣ ଫିର୍ ବି ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରିନିଅନ୍ତୁ। ଆଉ ଦେଖନ୍ତୁ, ଗୋଟେ ରୋଡ଼ ତଳକୁ ଯିବା ପାଇଁ ସେଇଠି ଦେଖାଯାଉଛି ନା, ସେ ତଳକୁ ଯିବା ପାଇଁ ସେ। ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଫାଇନାଲ ଦେଖା ସମରେନ ସରିଲା। ଚାଲନ୍ତୁ ଯିବା ବିଚ୍। ସମରେନ ଦେଖେଇଦେଲି ମ୍ୟୁଜିୟମ୍ ଆପଣମାନଙ୍କୁ। I Hope museum ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ଫାଇନାଲି ଆମେ ପଳେଇ ଆସିଲୁଣି। ମ୍ୟୁଜିୟମ୍ ଦେଖିଦେଲି ଆପଣମାନେ ସମସ୍ତଙ୍କୁ। I Hope ସମସ୍ତଙ୍କୁ ଭିଡ଼ିଓ ବହୁତ।